ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ।
Wake up to reality.
ମୁଁ ଚାରିଥର ଲଗ୍ଇନ୍ କଲିଣି, ଚାରିଥର ମୋ ପାଖକୁ ଆସୁଛି, ଆରିଆନ ବାରମ୍ବାର ନେଇଯାଉଛି। ରିକ୍ୱେଷ୍ଟ କରିକି ମୋର ଏଇ ଜୁଲାଇ 2ରେ ଆନିଭର୍ସରୀ ଗଲା, ମୁଁ ତାଙ୍କୁ ମେସେଜ ବି କରିଥିଲି, ୱିଶ୍ ବି ଜଣେଇଲି।
ଆବେ, ପ୍ରେମ କରୁଛ, ସୋସିଆଲ ମିଡ଼ିଆରେ ଜଣାଉଛ, ବାହା ହଉଛ, ସୋସିଆଲ ମିଡ଼ିଆରେ ଜଣାଉଛ। ଏବେ ବାହା ହେଇସାରିଲା ପରେ ଯେତେବେଳେ ଘଇତା ଛାଡ଼ିକି ଚାଲିଗଲା, ସେଟା ବି ସୋସିଆଲ ମିଡ଼ିଆରେ ଜଣାଉଛ। ଆଉ ଯେଉଁ ହନିମୁନଟା କଲ, ସେଟା ବି ସୋସିଆଲ ମିଡ଼ିଆରେ ଜଣେଇଦେଲନି, ସମସ୍ତେ ଦେଖିଥାନ୍ତେ।
बड़ा हरामी हो बेटा।
ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ଚେହେରାକୁ ଆପଣମାନେ ବର୍ଷେ 2 ବର୍ଷ ପୂର୍ବରୁ ଖୁବ୍ ପରିଚିତ ହେଇଥିବେ, କାହିଁକିନା ଏହି ମ୍ୟାଡ଼ମ୍ ଜଣଙ୍କର ପ୍ରେମ ଏତେ ନିବିଡ଼ ହେଇଥିଲା, ଯାହାକି ମ୍ୟାଡ଼ମ୍ ଜଣକ ଶେଷରେ ଯାହାକୁ ଭଲ ପାଇଥିଲେ, ତାଙ୍କୁ ହିଁ ମ୍ୟାଡ଼ମ୍ ଜଣକ ବାହା ହେଲେ। ବାହା ହେବାର କିଛି ଦିନ ପରେ ମ୍ୟାଡ଼ମ୍ ଗୋଟେ ବାଇଟ୍ ଦେଇଥିଲେ ଭାସ୍କର ଚ୍ୟାନେଲକୁ। ତ ଆଗେ ମ୍ୟାଡ଼ମ୍ କ'ଣ କହୁଛନ୍ତି ଟିକେ ଶୁଣିବା, ତାପରେ ତାଙ୍କ ବିଷୟରେ ଆଉ ଟିକେ ଆଗକୁ ଆଲୋଚନା କରିବା।
ତ ମୁଁ ଚାହୁଁଛି ଯେ ଯାହାକୁ ବି ତମେ ଭଲ ପାଅ, ଫାଷ୍ଟ ତାକୁ ତା ମନ ବୁଝ, ତାର ଭିତର ମନରେ କ'ଣ ଅଛି କ'ଣ ନାହିଁ।
ମ୍ୟାଡ଼ାମ୍, ଯେଉଁ କଥାଟା କହିଲେ ଆପଣ ଯେ ଯାହାକୁ ବି ଭଲ ପାଅ, ତା ଭିତର ମନରେ କ'ଣ ଅଛି ନ ଅଛି ସେଟାକୁ ବି ଜାଣିବା ପାଇଁ ଚେଷ୍ଟା କର। କ'ଣ ତା ଭିତରେ ଗଳିଯିବା ଦରକାର ନା କ'ଣ?
मस्त जोक मारा रे, ये हंस रे हलकट हंस।
ଇତିହାସ ସାକ୍ଷୀ ଅଛି, ଗୋଟେ ମଣିଷର ଦୁଇଟା ଚେହେରା। ଗୋଟେ ହେଲା ଉପରୁ ଦେଖାଯାଉଥିବା ଚେହେରା, ଆଉ ଗୋଟେ ହେଲା ଭିତର ରହିଥିବା ଚେହେରା। ସମସ୍ତେ ଉପର ଚେହେରା ଦେଖିକି ଧୋକା ଖାଇଯାଇଥାନ୍ତି, ଭିତର ଚେହେରା କେହି ବି ଦେଖିପାରି ନଥାନ୍ତି।
ସେ ଯଦି କ'ଣଟା ଚାହୁଁଛି, ତୁ ପଳେଇ ଆସେ କ'ଣ ନାହିଁ, ସେଟା ତମେ ଦୁଇ ଜଣ ଦୁଇ ଜଣ ଫ୍ୟାମିଲିକି ବୁଝେଇବା ପାଇଁ ଟ୍ରାଏ କର। ଆଉ ସେମିତି ହେଲେ ହିଁ ଆମର ଯଦି ଘରେ ରାଜି ହେଉନାହାନ୍ତି, ଯଦି ସିଏ ପୁଅଟା ମୋର ସାଥ ଦେଉଛି, ମୁଁ ତା ହାତ ଧରିକି ଆଗ ପାଇଁ ଆସିବା ପାଇଁ ଚାହୁଁଛି।
ମ୍ୟାଡ଼ାମଙ୍କର କହିବା ଅନୁସାରେ ଘରେ ପ୍ରଥମେ ଜଣାଅ, ଫ୍ୟାମିଲିକୁ ରାଜି କରାଅ। ଯଦି ଫ୍ୟାମିଲି ରାଜି ନ ହେବେ, ତାହେଲେ ଯଦି ପୁଅ ଚାହୁଁଛି, ଝିଅ ଚାହୁଁଛି ବାହା ହେବା ପାଇଁ, ତାହେଲେ ଦୁଇ ଜଣ ପଳେଇଯାଅ।
अभी मजा आएगा ना भिड़ू।
ତ ସବୁ କିଛି ଭାବିକି, ମାନେ ଭଲ ପାଇବାଟା କ'ଣ, ମାନେ ସବୁବେଳେ ଯୋଡ଼ିକି ଥାଏ। ତ ସିଏ ଯଦି ତୁମକୁ ଟ୍ରଷ୍ଟ କରୁଛି, ଭରସା କରୁଛି, ଜାଣିଛ ମୁଁ ତାକୁ ଛାଡ଼ିକି ଆସିବି ମାନେ ବାପା ମାଆଙ୍କୁ, ତ ମୁଁ ସିଏ ତା ହାତ ଧରିଲେ ମୁଁ ଆଗକୁ ଯାଇପାରିବି। ତ ସେମିତି ଆସନ୍ତୁ।
ମ୍ୟାଡ଼ାମ ଯେତେବେଳେ ଭଲ ପାଇଥିଲେ, ତାଙ୍କର ପ୍ରେମିକକୁ ବହୁତ ଭଲ ପାଉଥିଲେ, ବହୁତ ଟ୍ରଷ୍ଟ କରୁଥିଲେ, ଯାହା ଫଳରେ ସିଏ ବାହା ହେଇଥିଲେ। ଆଉ ବାହା ହେଇସାରିଲା ପରେ ନୂଆ ନୂଆ ଦିନାକାତେ ଆଦର କରିଥାନ୍ତି ସମସ୍ତେ। ଏତେ ଅସୁସ୍ଥ କ'ଣ ପାଇଁ? ରଶ୍ମି କ'ଣ ପ୍ରେଗନେଣ୍ଟ ଅଛନ୍ତି କି? ଆବେ, ତୋ ମାଇପ ସିଏ, ତୁ ତାକୁ ପ୍ରେଗନେଣ୍ଟ କରିଛୁ ନ କରିଛୁ ସେଟା ତୁ ଜାଣିନୁ ନା ଆଉ କିଏ ଆସିଥିଲା ନା କ'ଣ କରିବା ପାଇଁ ପ୍ରେଗନେଣ୍ଟ?
ये बड़ी अच्छी बात कही आप।
ରଶ୍ମି, ତମେ ଏତେ ମୂର୍ଖ, ସବୁବେଳେ ବାନ୍ତି। ପ୍ରଥମେ କହିଲୁ ଯେ ରଶ୍ମି ପ୍ରେଗନେଣ୍ଟ ଅଛନ୍ତି କି, ତାପରେ କହୁଛୁ ଯେ ତମର ସବୁବେଳେ ବାନ୍ତି। ଆବେ, ଜଣେ ବାନ୍ତି କଲେ ସିନା ପ୍ରେଗନେଣ୍ଟ ଅଛି କି ନାହିଁ ଜଣା ପଡ଼ିବ। ଆରେ ଭାଇ, ଖଟା ଅଧିକା ଖାଇ ଦେଇଥିବ, ସେଇଥିପାଇଁ ବାନ୍ତି କରୁଛି। ହଁ, ଏଟା ବି ଗୋଟେ ପ୍ରକାର ହେଇପାରେ। ଆଉ ଗୋଟେ ଶୁଣ, ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗୁନି କାହିଁକି? ରଶ୍ମି ଘରେ ଏକା ମୁଢ଼ି ପାଗ କରି ଖାଉଛନ୍ତି। ଆବେ, ସିଏ ମୁଢ଼ି ପାଗ କରି ଏକା ଖାଉଛି, ତତେ ଦଉନାହିଁ, ସେଇଥିପାଇଁ ଭିଡ଼ିଓ କରିବା ପାଇଁ ତତେ ଆଉ ଇଚ୍ଛା ଲାଗୁନାହିଁ।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୋ ଆଇଡି ହ୍ୟାକ୍ ହେଇଯାଇଛି, ଆରିଆନ ବାରମ୍ବାର ମୋ ଆଇଡି ନେଇଯାଉଛି।
ଆବେ, ନୂଆ ନୂଆ ବାହା ହେଇ ସାରିଲା ପରେ କହିଲୁ, ଗୋଟେ ଜ୍ଞାନ ପେଲିଲୁ ଯେ ଭଲ ପାଇବାରେ ବିଶ୍ୱାସ ଭରସା ରହିବା ଦରକାର। ଆଉ ଏବେ ସିଏ ତୋର ଇନଷ୍ଟାଗ୍ରାମ ଆଇଡି ନେଇନେଲା, କ'ଣ ବାଳଟା ଅଧିକା ଛୁଡ଼ିଗଲା? ତୋ ଘଇତା ତ ଇନଷ୍ଟାଗ୍ରାମ ଆଇଡି ନେନ୍ତାନି, ଆଉ କିଏ ବାହାରୁ କିଏ ଆସିକି ଅଛି ନା କ'ଣ, ସିଏ ନେଇଥାନ୍ତା ତ ଆଇଡି।
ଚାରିଥର ଲଗ୍ଇନ୍ କଲିଣି, ଚାରିଥର ମୋ ପାଖକୁ ଆସୁଛି, ଆରିଆନ ବାରମ୍ବାର ନେଇଯାଉଛି। ଯେହେତୁ ମୋ ମେଲ୍ ଆଇଡି ତା ଫୋନରେ କନେକ୍ଟ ଥିଲା, ତ ସେଥିପାଇଁ ସେ ମୋ ମେଲ୍ ଆଇଡି, ମୋ ଇନଷ୍ଟାଗ୍ରାମ ନେଇଯାଉଛି। ଏବେ ବି ମୋ ଆଇଡି ଆଣିଲି। ତ ଆପଣମାନଙ୍କୁ କହୁଛି, ମୋର କିଛି ବି ସେମିତି ଭୁଲ ନାହିଁ।
बात तो सही है।
ନା ନା, ତୋର କିଛି ବି ଭୁଲ ନାହିଁ। ଝିଅମାନଙ୍କର କିଛି ଭୁଲ ଥାଏନି କି? ସବୁ ଭୁଲ ହେଲା ପୁଅମାନଙ୍କର। ତୁ ହେଲା ଗୋଟେ ଚାଉଳର ଗଢା।
ଆଉ ମୁଁ ବି ଚାହୁଁଛି ଆରିଆନକୁ କମ୍ପ୍ରମାଇଜ କରିକି ଆରିଆନ ମତେ ନେଇଯାଉ।
ଆବେ ଦା, ଯଦି ତୁ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛୁ ତ ଆରିଆନ ପାଖକୁ କଲ୍ କର କି ତାର ବାପା ମା ପାଖକୁ କଲ୍ କର। ତୁ ସୋସିଆଲ ମିଡିଆରେ ନିଜର ପର୍ସନାଲ କଥା କାହିଁକି ଜଣାଉଛୁ ବେ? ଭ୍ୟୁ ପାଇଁ ନା ଫଲୋଅର୍ସ ପାଇଁ? ଆବେ, ନିଜର ଘରର ପ୍ରୋବ୍ଲେମ, ନିଜର ଘରର ଅସୁବିଧା ନିଜ ଘରର ଚାରି କାନ୍ଥ ଭିତରେ ରହିଲେ ଯାଇକି ସେ ଘର ଉନ୍ନତି କରେ, ସେ ଘର ସୁଖ ଶାନ୍ତିରେ ରୁହେ। କିନ୍ତୁ ତମେମାନେ ଯେଉଁ କିଛିଟା ବାହାରିଛ ବେଜିଡ଼ି ଗୁଳା, ନିଜର ହଗି ପକିନେ ସୋସିଆଲ ମିଡିଆରେ, ମୁତି ପକିନେ ସୋସିଆଲ ମିଡିଆରେ, ଆଜି ମୋତେ ଆରିଆନ କରିଦେଲେ ସୋସିଆଲ ମିଡିଆରେ।
ଆଜି ଆରିଆନ ମତେ ଦେଇଦେଲେ ସୋସିଆଲ ମିଡିଆରେ, ଆଜି ଆରିଆନ ମତେ ଛାଡ଼ିଦେଲେ ସୋସିଆଲ ମିଡିଆରେ। ଏସବୁ କରିବା କ'ଣ ଦରକାର ଥିଲା ଲୋ?
ଆରିୟନ ମତେ ନେଇଯାଉ, ମୁଁ ଭଲରେ ରହିବି ମୋ ଛୁଆ ସହିତ, ମୋ ବେବି ସହିତ।
ଛୁଆ ହେଇଗଲାଣି ତ ତୁମର, ଭଲ ରହିବ ତୁମ ଛୁଆ ସହିତ। ମୁଁ ତ କାହିଁ କଥା ଜାଣେନି।
ତ ମୁଁ ସେଇଟା ଚାହୁଁଛି। ଛୁଆ କିନ୍ତୁ ମୋ ନାଁରେ ମିଛ କହୁଛନ୍ତି।
କ'ଣ ଛୁଆ ତମ ନାଁରେ ମିଛ କହୁଛନ୍ତି? ମାନେ ତୁମ ଛୁଆ ଜନ୍ମ ହେଇକି ନାହିଁ, ଛୁଆ କଥା କହିତେ ବି ପାରିଗଲାଣି ତ? ଆରେ ଭାଇ, ଛୁଆ ମାନେ ତା ଘଇତାକୁ ସେ ଛୁଆ ଡାକୁଛି ପ୍ୟାରର। ଆଚ୍ଛା, ଏମିତି କଥା, ଟୁରୁ ଲଭ୍।
କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି।
ଆବେ, ଯିଏ ଚାହିଁଥାଏ ନିଜର ସମ୍ପର୍କକୁ ରଖିବା ପାଇଁ, ସିଏ ଏମିତି ଆସିକି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିନଥାନ୍ତା, ଏମିତି କହିନଥାନ୍ତା, "ବେବି, ମୁଁ ଚାହୁଁଛି କମ୍ପ୍ରମାଇଜ କରିବା ପାଇଁ।" ଆବେ, ତ ବେବି ସହିତ ଯଦି କମ୍ପ୍ରମାଇଜ କରିବା ପାଇଁ ଚାହୁଁଛୁ, ତ ବେବିକୁ କଲ୍ କର। ସୋସିଆଲ ମିଡିଆରେ କଲେ କ'ଣ ସୋସିଆଲ ମିଡିଆରେ ଯେତିକି ହଇତା ଅଛନ୍ତି ତୋ ସହିତ କମ୍ପ୍ରମାଇଜ କରିବେ?
ଆଉ ମୁଁ ବହୁତ ରିକ୍ୱେଷ୍ଟ କରିକି, ମୋର ଏଇ ଜୁଲାଇ 2ରେ ଆନିଭର୍ସରୀ ଗଲା, ମୁଁ ତାଙ୍କୁ ମେସେଜ ବି କରିଥିଲି, ୱିଶ୍ ବି ଜଣେଇଲି, କଲ୍ କଲି। ଆଉ ଗୋଟେ ଜିନିଷ, ଆରିୟନ ଭାବୁଛି ଯେ ସୋସିଆଲ ମିଡିଆରେ ଯୋଉ ମାନେ ଭାସ୍କର ନ୍ୟୁଜ କି ଏ ଟୁ ଜେଡ୍ ଯେତିକି ବି ମାନେ ନ୍ୟୁଜ ବାଲା ଅଛନ୍ତି, ତ ସିଏ ସମସ୍ତଙ୍କୁ ଭାବୁଛି ମୁଁ ଫୋନ କରିକି ପକଉଛି। କିନ୍ତୁ ସତ କଥା କହୁଛି, ମୋର ସେଠାରେ କିଛି ହାତ ନାହିଁ, ମୁଁ ସେମିତି କିଛି ପକେଇନି।
ଜଣେ ତୋତେ ଭଲ ପାଇକି ବାହା ହେଇଛି, ଆଜି ସିଏ କ'ଣ ପାଇଁ ତୋ ସହିତ କଥା ହଉନାହିଁ, ତୋତେ ଛାଡ଼ି ଦେଇଛି କ'ଣ ପାଇଁ? ତୁ ତ ଏତେ ଭିଡ଼ିଓ ବନଉଥାଉ, ତା ସହିତ ବି ଭିଡ଼ିଓ ସବୁ ବନେଇଛୁ। ଆଜି ସିଏ ତୋତେ କ'ଣ ପାଇଁ ରିଲ୍ସ ବନେଇବା ପାଇଁ ମନା କରିଛି? दाल में कुछ तो काला है। ନା ପୁରୁଣା ଏକ୍ସ ଫେରି ଆସିଥିଲା, ଆରିଆନ ଜାଣିନେଲା ନା କ'ଣ? ମତେ ତ ସେୟା ଲାଗୁଛି। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଏହିଭଳି କିଛି ଛତ୍ରୀ ଖାଇ ମାନେ, ଯେଉଁମାନେ ପ୍ରେମଠୁ ଆରମ୍ଭ କରି ଡିଭୋର୍ସ ଦେବା ପର୍ଯ୍ୟନ୍ତ ନିଜର ସବୁ ପର୍ସନାଲ କଥା ସୋସିଆଲ ମିଡିଆରେ ଜଣେଇଥାନ୍ତି। ଏମାନଙ୍କୁ ଟିକେ ଲାଜ ସରମ ବୋଲି କିଛି ଜିନିଷ ନାହିଁ ଯେ ସୋସିଆଲ ମିଡିଆଟା ତାଙ୍କ ବାପର ଘର ନୁହେଁ। ସୋସିଆଲ ମିଡିଆ ମାନେ ହଜାର ହଜାର ଲୋକ ହଜାରେ କଥା ଜାଣିବେ, ହଜାରେ କମେଣ୍ଟସ୍ କରିବେ। ତ ତମର ପର୍ସନାଲ କଥାକୁ ତମେ ଘରର ଚାରି କାନ୍ଥ ଭିତରେ ରଖ। ତମର ସ୍ୱାମୀ ତମକୁ ଛାଡ଼ିକି ଯାଉଛି ଯେଉଁ କାରଣରୁ, ତମେ ତା ସହିତ କଥା ହେଇ ତାଙ୍କ ସହିତ କମ୍ପ୍ରମାଇଜ କର। କିନ୍ତୁ ତମମାନେ ଯେଉଁ ସୋସିଆଲ ମିଡିଆରେ ସବୁ କିଛି ଜଣାଉଛ, ଏସବୁ କରିବା ବନ୍ଦ କର, ନହେଲେ ତମ ସମ୍ପର୍କ ପ୍ରତି ଇଫେକ୍ଟ ପଡ଼ିବ। ତ ଆପଣମାନଙ୍କୁ ଯଦି ମୋ କଥା ଠିକ୍ ଲାଗୁଥିବ, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।